ରାଜ୍ୟରେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ମାଗଣା ବସ୍ ସେବା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ପିଲାଙ୍କୁ ମିଳିବ ସେବା। ସ୍କୁଲ ଓ ଗଣଶିକ୍ଷା ବିଭାଗରେ ପ୍ରସ୍ତାବକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଡ୍ରପ୍ ଆଉଟ୍ ହ୍ରାସ କରିବାକୁ ଲକ୍ଷ୍ୟ। କନ୍ଧମାଳ ଚକାପାଦ ଜଙ୍ଗଲରେ ବଡ଼ ମାଓ ଅପରେସନ ପରେ ଫେରିଲେ ସୁରକ୍ଷା ବାହିନୀ। ଜବତ ମାଓ ସାମଗ୍ରୀ ସହିତ ମୃତଦେହ ଧରି ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆକୁ ଫେରିଲା ସୁରକ୍ଷା ବାହିନୀ। ଆଣ୍ଟି ନକ୍ସଲ ଅପରେସନ ଏଡିଜିଙ୍କ ସମୀକ୍ଷା। ଶିମିଳିପାଳ ସୀତାକୁଣ୍ଡରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ଭାଇ। ଜଣଙ୍କ ମୃତଦେହ ଉଦ୍ଧାର, ଜଣେ ନିଖୋଜ। ପିକନିକ୍ କରିବାକୁ ପରିବାର ସହିତ ଭଦ୍ରକରୁ ଆସିଥିଲେ। 29ତମ ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଡ଼ ବାର୍ତ୍ତା। କହିଲେ, ଦଳ ଭାଙ୍ଗିଯିବ ବୋଲି ପ୍ରଚାର ହେଉଛି ଗୁଜବ। ବିଜେଡି ଅଛି, ଆହୁରି 100 ବର୍ଷ ରହିବ। ଓଡ଼ିଶାର ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ। କାଉଣ୍ଟର କଲା ବିଜେପି। ନା ନ ନେଇ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ସାଂସଦ ମୁନା ଖାଁ। ଆମେ କାହା ଅଣ୍ଡରେ ରହିବାର ନାହିଁ, ନବୀନଙ୍କ ଅଣ୍ଡରେ ରହି କାମ କରିବୁ। ଦେବାଶିଷ କହିଲେ, ଦଳରେ ଗୋଟିଏ ନେତା ନବୀନ। ସେପଟେ ସୁଜାତାଙ୍କ ସପକ୍ଷରେ ବାହାରିଲେ ପ୍ରଭାତ ବିଶ୍ୱାଳ। ଆସାମ ଗସ୍ତରେ ନବନିଯୁକ୍ତ ବିଜେପି କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ। ଦାୟିତ୍ୱ ନେବା ପରେ ନୀତିନଙ୍କ ପ୍ରଥମ ଆସାମ ଗସ୍ତ। ଗୁଆହାଟୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା କଲେ ସ୍ୱାଗତ। ସେମିଳିଗୁଡ଼ା ଫରେଷ୍ଟରଙ୍କ ଅମାପ ସମ୍ପତ୍ତି ଦେଖି ତାଜୁବ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ରେଡ୍। ଠାକୁର ଘର ଭିତରୁ ବାହାରିଲା ପୁଳା ପୁଳା ଟଙ୍କା ଓ ସୁନା। ଦାମୀ ଘଣ୍ଟା, ବିଦେଶୀ ମୁଦ୍ରା ମଧ୍ୟ ଠାବ।